ଡିସେମ୍ବର 5ରେ ଶପଥ ଗ୍ରହଣ ହେବ। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ମୁମ୍ବାଇ ଆଜାଦ ମଇଦାନରେ ଏ ଲାଗି ତମ୍ବୁ ତିଆରି ହେଉଛି। ରାଜଭବନ ପକ୍ଷରୁ ଏହାର ନିରୀକ୍ଷଣ କରାଯାଉଛି। ହେଲେ ଏଠି ମୁଖ୍ୟମନ୍ତ୍ରୀ ଭାବେ କିଏ ଶପଥ ନେବେ ସେ ନେଇ ଏବେ ବି ସଂଶୟ ଲାଗି ରହିଛି। ବହୁମତରେ ଥିବା ମହାୟୁତିର ସଂଖ୍ୟାଗରିଷ୍ଠ ଦଳ ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ ନା ଶିବସେନାରୁ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ସ୍ପଷ୍ଟ ହୋଇନାହିଁ। ହେଲେ ବିଜେପି ରାଜ୍ୟ ସଭାପତି କହିସାରିଛନ୍ତି ଯେ ବିଜେପିରୁ ମୁଖ୍ୟମନ୍ତ୍ରୀ ହେବେ ଓ ଡିସେମ୍ବର 5ରେ ଶପଥ ନେବେ। ହେଲେ ବିଜେପିରୁ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଚର୍ଚ୍ଚା ଜାରି ରହିଛି। ଶିବସେନା, ଏନ୍ସିପି ଓ ବିଜେପିକୁ ନେଇ ଗଠିତ ମହାୟୁତି ଏଯାଏଁ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ପାଖରେ ଦାବି ଜଣାଇ ନାହିଁ। ହେଲେ ତିନି ଦଳର ତିନି ନେତା ଭିନ୍ନ ଭିନ୍ନ ସହରରେ ଥିବା ଶୁଣାଯାଉଛି। ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ମୁମ୍ବାଇରେ ଥିବାବେଳେ ଏକନାଥ ସିନ୍ଦେ ଥାଣେରେ, ଏନ୍ସିପି ନେତା ଅଜିତ ପାୱାର ଦିଲ୍ଲୀ ଗସ୍ତ କରିଛନ୍ତି। ବିଜେପି ବିଧାୟକ ଦଳ ବୈଠକ ବସି ମୁଖ୍ୟମନ୍ତ୍ରୀ ବାଛିବାକୁ ସ୍ଥିର ହୋଇଥିଲେ ବୈଠକ ବସିପାରିନାହିଁ। ଦଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଓ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ ବିଧାୟକ ଦଳ ବୈଠକ ପାଇଁ ଅବଜର୍ଭର ଭାବେ ନିଯୁକ୍ତ କରାଯାଇଛି। ବୈଠକ ପରେ ତିନି ଦଳ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଦାବି ଜଣାଇବେ ବୋଲି କୁହାଯାଉଛି।
पंतप्रधान नरेंद्र मोदी जी के नेतृत्व में महाराष्ट्र में महायुति को ऐतिहासिक विजय मिला है। आज तक सबसे बड़ा मैंडेट महाराष्ट्र में महायुति को मिला है और महायुति सरकार का शपथ ग्रहण समारोह माननीय पंतप्रधान नरेंद्र मोदी जी के उपस्थिति में मुंबई के आजाद मैदान पर 5 दिसंबर 2024 को 5 बजे होगा और जो महाराष्ट्र की जनता इस ऐतिहासिक शपथ ग्रहण समारोह का इंतजार कर रही थी, वो इंतजार अब खत्म हो गया। मैं महाराष्ट्र की जनता को बहुत बहुत शुभकामनाएं देता हूं।
ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବସେନା ନେତା ଏକନାଥ ସିନ୍ଦେ ଆଶାବାଦୀ ଥିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ସେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ସରକାର ଗଠନରେ କେବେ ବି ପ୍ରତିବନ୍ଧକ ସାଜିବେ ନାହିଁ ବୋଲି କହିଥିଲେ। ତାପରେ ଦିଲ୍ଲୀରୁ ଫେରି ମୁମ୍ବାଇରେ ବୈଠକ କରିବାର ଥିଲା, ହେଲେ ସେ ସିଧା ଗାଁକୁ ପଳାଇଥିଲେ, ଯାହାକୁ ନେଇ ସିନ୍ଦେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହୋଇଥିଲା। ସେପଟେ ସିନ୍ଦେଙ୍କ ଗୋଷ୍ଠୀର ନେତା କହିଥିଲେ ଯେ ନିର୍ବାଚନ ସିନ୍ଦେଙ୍କ ନେତୃତ୍ୱରେ ଲଢ଼ାଯାଇଥିଲା ଓ ସଫଳତା ମିଳିଥିଲା, ହେଲେ ମୁଖ୍ୟମନ୍ତ୍ରୀ ପଦ କାହାକୁ ମିଳିବ ଏବେ ତାହା ବିଜେପି ଉପରେ ନିର୍ଭର କରେ। ଆହୁରି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଚୟନରେ ବିଳମ୍ବ ବିଜେପିର ଆଭ୍ୟନ୍ତରୀଣ କନ୍ଦଳ, ମହାଯୁତି ମେଣ୍ଟ ଅକ୍ଷୁଣ୍ଣ ରହିଛି, ରହିବ ବୋଲି ସେ କହିଥିଲେ।
गवर्नमेंट तो फॉर्म हो रही है, 5 तारीख को तो शपथ विधि है, तो ऐसा लोग क्यों बोलते हैं मुझे मालूम नहीं है। ये तो एक मिसकंसेप्ट है कि गवर्नमेंट फॉर्म नहीं हो रही है इसका कारण एकनाथ शिंदे जी है, बिल्कुल नहीं है। और शिंदे साहब ने तो क्लियर कट 5 दिन पहले बोला है कि मुझे कोई ये नहीं है, जो मोदी साहब और शाह साहब बोलेंगे मेरे लिए वो फाइनल है। तो ये अलग किस्म के शिंदे साहब है, वो तो महाराष्ट्र की एक शान है और उन्होंने बहुत अच्छा काम करके दिखाया है। लोकसभा का जो रिजल्ट था उसके बावजूद ये अच्छा रिजल्ट आ गया, इसमें तो सबसे ज़्यादा क्रेडिट मोदी साहब को ही है, लेकिन फिर भी उनके लीडरशिप में ये सब हुआ है। बहुत अच्छे सोशल स्कीम्स उन्होंने लाए, सोशल वेलफेयर स्कीम्स। तो इस सब का ये इफेक्ट है कि एक अच्छी सरकार बने महाराष्ट्र में और उनका जो मान है वो भी रखा जाए, क्योंकि उन्होंने इतनी मेहनत की है।
ସରକାର ଗଠନରେ ବିଳମ୍ବକୁ ନେଇ ମହାୟୁତିକୁ ତୀବ୍ର ସମାଲୋଚନା କରିଛି ବିରୋଧୀ ଶିବସେନା ୟୁବିଟି। ରାଜ୍ୟରେ ସରକାର ଗଠନ ନ ହେବା ମହାରାଷ୍ଟ୍ରକୁ ଅପମାନ ବୋଲି ଆଦିତ୍ୟ ଠାକରେ କହିଥିଲେ। ସଂଖ୍ୟା ଗରିଷ୍ଠତା ଥାଇ ବି ସରକାର ଗଠନ ନ କରିପାରିବା ରାଜ୍ୟ ପ୍ରତି ତାଙ୍କ ମନୋଭାବକୁ ସୂଚାଉଛି ବୋଲି ଶିବସେନା ୟୁବିଟି ନେତା କହିଛନ୍ତି।
ये सब एक खेल चल रहा है महाराष्ट्र में। 10 दिन हो चुके हैं, बहुमत है उनके पास, पूरा भारी बहुमत है, फिर भी ये लोग मुख्यमंत्री का नाम, भारतीय जनता पार्टी के पार्लियामेंट्री नेता का नाम अब तक घोषित नहीं कर पा रहे हैं। उनके पास इतना बहुमत है, उसके बावजूद अब तक राजभवन में जाकर सरकार स्थापने का, सरकार बनाने का दावा नहीं कर सकते ये लोग अब तक। और राजभवन से अब तक सरकार बनाने का न्योता भी नहीं मिला है। उसके बावजूद ये लोगों ने हमारे आज़ाद मैदान में बहुत बड़ा पंडाल डाला है। किसके आदेश से डाला है? राजभवन ने अब तक आपको बुलाया नहीं है सरकार बनाने के लिए, अब तक मुख्यमंत्री का नाम तय नहीं है। तो ये कौन कर रहा है? ये कौन सा खेल चल रहा है, आप बताइए।
ମହାରାଷ୍ଟ୍ର ବିଧାନସଭାରେ ମୋଟ 288 ଆସନ ଥିବାବେଳେ ମହାୟୁତି 230 ଆସନ ହାତେଇଛି।
ବିଜେପି ଏକାକୀ 132 ଆସନରେ ବିଜୟ ଲାଭ କରିଛି। ଶିବସେନା ପାଖରେ 57 ବିଧାୟକ ଥିବାବେଳେ ସହଯୋଗୀ ଏନ୍ସିପି ପାଖରେ 41 ବିଧାୟକ ଅଛନ୍ତି। Bureau report, Odisha reporter.